ଝାରସୁଗୁଡ଼ା ସ୍ଥିତ ସରବାହାଲ ଓ ସୁନାରୀ ମୁଣ୍ଡାକୁ ସଂଯୋଗ କରୁଥିବା ସରବାହାଲ ହାଇସ୍କୁଲ ସମ୍ମୁଖରେ ଥିବା ରାସ୍ତା ମଝିରେ ଷ୍ଟ୍ରିଟ୍ ଲାଇଟ୍ ବିପଦ ସଂକୁଳ ଭାବରେ ଝୁଲୁଥିବା ଦେଖିବାକୁ ମିଳିଛି। ଗତ କିଛି ମାସ ହେଲା ଏହା ସାମାନ୍ୟ ବଙ୍କା ହୋଇଥିଲା। ଏବେ ବର୍ଷା ଯୋଗୁଁ ମାଟି ନରମ ହୋଇଥିବାରୁ ଏହା ଦିନକୁ ଦିନ ଆହୁରି ବଙ୍କା ହୋଇ କେଉଁ ସମୟରେ ଏହା କେଉଁ ପଥଚାରୀ ଉପରେ ପଡ଼ିଯିବ, ତାହା କହିହେବ ନାହିଁ। କାରଣ ଏହି ରାସ୍ତା ଦେଇ ହଜାର ହଜାର ଲୋକେ ପ୍ରତିଦିନ ଯିବା ଆସିବା କରନ୍ତି। ତାହା ସହ ଶିଳ୍ପ ସଂସ୍ଥାର କର୍ମଚାରୀମାନଙ୍କ ବସ୍ ଓ ସ୍କୁଲ ବସ୍ ଯିବା ଆସିବା କରିଥାଏ, ଯାହାଦ୍ୱାରା ଦୁର୍ଘଟଣା ଘଟିଲେ ଧନ ଜୀବନ ହାନି ହେବାର ସମ୍ଭାବନା ରହିଛି। ହେଲେ ଏହି ପୋଲ ନିର୍ମାଣର କିଛି ବର୍ଷରେ ଏପରି ବଙ୍କା ହେବା ନିଶ୍ଚିତ ଭାବରେ ନିମ୍ନମାନର ହୋଇଥିବାର ପ୍ରମାଣିତ କରୁଛି। ଯଥାଶୀଘ୍ର କମ୍ପାନୀ କିମ୍ବା ଜିଲ୍ଲା ପ୍ରଶାସନ ଯିଏ ଏହି ସମ୍ବେଦନଶୀଳ ଜାଗାରୁ ବିଦ୍ୟୁତ ତାର ଓ ପୋଲ ବିଷୟରେ ଧ୍ୟାନ ଦେବା ପାଇଁ ଜନସାଧାରଣ ତଥା ଏହି ଅଞ୍ଚଳରେ ପ୍ରାତଃ ଭ୍ରମଣ, ସନ୍ଧ୍ୟା ଭ୍ରମଣ କରୁଥିବା ଲୋକମାନେ ମତ ପୋଷଣ କରୁଛନ୍ତି।
ये जो बिजली का खंभा आप देख रहे हैं, सरबाहल से केदान जाने के रास्ते में बेंड होके पड़ा हुआ है। ये कब गिरेगा, कोई ठिकाना नहीं है। उसके बाद बिजली विभाग जागेगी, प्रशासन जागेगी, तब जाके एक दो दुर्घटना होगी, तब उनका दौड़ा धौपी चालू होगा। लेकिन अभी जो बेंड होके पड़ा हुआ है, अभी तक इसमें किसी का ध्यान नहीं है।
ये बेंड होके कितना दिन हो गया?
ये तो प्राय एक महीना हो गया है सर, जब तक हम लोग आना जाना देख रहे हैं।
ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।